ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓଟି ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନଭେମ୍ବର ମାସରେ OSSC important exam ସବୁ କ'ଣ ରହିଛି। ସେଇ ଏକ୍ଜାମ୍ ଗୁଡ଼ିକର ଡେଟ୍ ଅଲରେଡ଼ି ପ୍ରକାଶ ପାଇଯାଇଛି। ସେଇ ଡେଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ମଧ୍ୟ ଆପଣଙ୍କୁ ଜଣେଇବି। ତା ସହିତ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଥିବା ପିଲାମାନଙ୍କ ପାଇଁ କ'ଣ ରହିଛି ସିଲାବସ୍ 2021ର। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC 2021 ମସିହାରେ ହେବାକୁ ଥିବା ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ, ଯେମିତିକି ତାର ମୁଖ୍ୟ ପରୀକ୍ଷା, ସ୍କିଲ୍ ପରୀକ୍ଷା ଏବଂ ଭାଇବା ପରୀକ୍ଷା ପାଇଁ ତାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦେଖନ୍ତୁ, ନଭେମ୍ବର 2ରୁ ନଭେମ୍ବର 30 ମଧ୍ୟରେ 10ଟି ତାର ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ପରୀକ୍ଷା କ୍ରମ ଅନୁସାରେ ରହିଛି। ତଥାପି ପରୀକ୍ଷାର କାର୍ଯ୍ୟସୂଚୀ ପରିବର୍ତ୍ତନ ହେବ ବୋଲି ଆୟୋଗର ସଚିବ ଏକ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି। ଯେଉଁ ହିସାବରେ କାର୍ଯ୍ୟସୂଚୀ ଅଛି, ସେଇଟା ଶୁଣି ନିଅନ୍ତୁ। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର 2017 ପଦବୀ ପାଇଁ କମ୍ପ୍ୟୁଟର ସ୍କିଲ୍ ପରୀକ୍ଷା ନଭେମ୍ବର 2ରେ ଅନୁଷ୍ଠିତ ହେବ ଏବଂ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର 2019ର ନିଯୁକ୍ତି ପାଇଁ ଭାଇବା ପରୀକ୍ଷା ନଭେମ୍ବର 8ରୁ 10 ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଏକ୍ସ 2019ର ସବ୍ ଇନ୍ସପେକ୍ଟରଙ୍କ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 12ରୁ ନଭେମ୍ବର 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଟେକ୍ସଟାଇଲ 2017ର ଇନ୍ସପେକ୍ଟର ଚୟନ ପାଇଁ ମୁଖ୍ୟ ପରୀକ୍ଷା ନଭେମ୍ବର 17ରେ ଅନୁଷ୍ଠିତ ହେବ। ସହକାରୀ ବୈଜ୍ଞାନିକ ଅଧିକାରୀ 2019 ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ନଭେମ୍ବର 18ରୁ 20 ମଧ୍ୟରେ ଭାଇବା ପରୀକ୍ଷା ପାଇଁ ହାଜର ହେବେ। ମୃତ୍ତିକା ସଂରକ୍ଷଣ କର୍ମୀ 2019 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 22ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର 2016 ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 25ରେ, ଜିଏ ଅଧୀନରେ ଜୁନିୟର ଆସିଷ୍ଟାଣ୍ଟ ଓ ନଭେମ୍ବର 26 ଏବଂ 27ରେ OSS 2019 ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ତାପରେ ପୋଲିସର ଏସ୍ଆଇ ପଦବୀ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 28ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ବେଳେ ସରକାରୀ ତାଲିମ ଅଧିକାରୀ 2016 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ନଭେମ୍ବର 30ରେ ଧାର୍ଯ୍ୟ କରାଯାଇଛି। ଇଏ ଥିଲା OSSC ଏକ୍ଜାମର ନଭେମ୍ବର ମାସରେ ଥିବା ଏକ୍ଜାମ ଗୁଡ଼ିକର ଡେଟ୍। ବିଇଡି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ସିଲାବସ୍ ରହିଛି, ତାହା ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଦେଖି ନିଅନ୍ତୁ। ସବଜେକ୍ଟସ୍ ଅଫ୍ ଟେଷ୍ଟ ଯେଉଁ ରହିଛି, ପେପର 1, ପେପର 2, ସେଗୁଡ଼ିକ ସବୁ ଡିଟେଲ୍ସ ଲେଖି ଦିଆଯାଇଛି। ଡିଟେଲ୍ସ ସିଲାବସ୍ କ'ଣ ରହିଛି, ପେପର 1ରେ ଫୁଲ୍ ମାର୍କ ରହିଛି 30 ମାର୍କ। 30 ମାର୍କ କିପରି ଭାବରେ ତାର ଡିଷ୍ଟ୍ରିବ୍ୟୁସନ ରହିଛି, ଦେଖି ନିଅନ୍ତୁ। ପେପର 1ରେ ଦେଖନ୍ତୁ, ଲାଙ୍ଗୁଏଜ ରହିଛି ଇଂଲିଶ, ତାପରେ ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍, ତାପରେ ରହିଛି ରିଜନିଂ, ତାପରେ ରହିଛି ଟିଚିଂ ଆପ୍ଟିଚ୍ୟୁଡ୍। ଏଇ ଯେଉଁ ଟେଷ୍ଟ ଗୁଡ଼ିକ ହେବ। ତାପରେ ଆପଣ ଦେଖନ୍ତୁ, ତାର ମାର୍କ କେମିତି ରହିଛି ନା ଗୋଟେ 10 ମାର୍କସ୍ ଅଛି, 5 marks, 5 marks, 10 marks, ଏମିତି ସବୁ କାଉଣ୍ଟ କଲା ପରେ ଆପଣଙ୍କର ହେବ 30 ମାର୍କସ୍। ତାପରେ ଦେଖନ୍ତୁ ପେପର 2। ପେପର 2ରେ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଟୋଟାଲ ଫୁଲ୍ ମାର୍କ ହେଉଛି 60 ମାର୍କସ୍, ଯାହାକି ସେକ୍ସନ୍ ଏ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଜେନେରାଲ ଇଂଲିଶ ରହିଛି, ଓଡ଼ିଆ ରହିଛି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଛି, ଜିଓଗ୍ରାଫି ରହିଛି। ଏଗୁଡ଼ିକ ସେଭଳିଆ ଡିଷ୍ଟ୍ରିବ୍ୟୁସନ୍ ହେଇଛି 15, 10, 20, 15, ଏ ସବୁ ମିଶିକି 60 ମାର୍କ। ସେହିପରି ସେକ୍ସନ୍ ବି ସାଇନ୍ସ ଷ୍ଟ୍ରିମ୍ ଯେଉଁ ପିଲାମାନଙ୍କର ଅଛି, ସେଟା ଦେଖନ୍ତୁ, 60 ମାର୍କ ତାଙ୍କର ରହିଛି। Physical science, bio science, mathematics, ଏମିତି ତାର ଡିଷ୍ଟ୍ରିବ୍ୟୁସନ୍ ହେଇଛି mark 20, 20, 20, total 60 marks। ତାପରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ the test ଦେଖନ୍ତୁ, 1 hour and 30 minutes, 90 minutes total ମିଳିବ। ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ଦେଖନ୍ତୁ, multiple choice with four option, ଚାରିଟା ଅପସନ୍ ଦିଆହେଇଥିବ multiple choice। The candidates are required to choose the best correct answer। ସବୁଠୁ ଠିକ୍ ଆନ୍ସର୍ ଟିକେ ଆପଣଙ୍କୁ ବାଛିବାକୁ ପଡ଼ିବ। Section A arts stream English, Odia, history and political science, geography, ଏଗୁଡ଼ିକ ସବୁ ତା ଦେହରେ ଅନ୍ତର୍ଭୁକ୍ତ ରହିବ। ଦେଖନ୍ତୁ, ଇଂଲିଶ, ଓଡ଼ିଆ, ହିଷ୍ଟ୍ରି ଆର ସବୁ କ'ଣ କ'ଣ ଆପଣଙ୍କର ସବଜେକ୍ଟ ୱାଇଜ୍ କ'ଣ ସବୁ ରହିଛି, ଆପଣଙ୍କର ଡିଟେଲ୍ସ ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖିନିଅନ୍ତୁ। ଠିକ୍ ସେହିପରି ସାଇନ୍ସ ଷ୍ଟ୍ରିମ୍ ପାଇଁ ଦେଖନ୍ତୁ, physical science, bio science, mathematics, physical science, ଏସବୁ ଜିନିଷ ଗୁଡ଼ିକ ରହିଛି। ତାର ମଧ୍ୟ କ'ଣ କ'ଣ ସିଲାବସରେ ରହିଛି, ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିନିଅନ୍ତୁ। ଇଏ ଥିଲା ବିଇଡି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣଙ୍କର ସିଲାବସ୍। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।